ଯଥାବିଧି ଶ୍ରୀକୃଷ୍ଣଙ୍କର ପାଦପୂଜା କଲେ। ଏଥିରେ ଶିଶୁପାଳଙ୍କର ଗାତ୍ରଦାହ ହେଲା। ସେ କଟୁ ଭାଷାରେ ଶ୍ରୀକୃଷ୍ଣଙ୍କର ତୀବ୍ର ନିନ୍ଦାଗାନ କଲେ। ଦୁଃସହ ଭଗବତ ନିନ୍ଦା ଶୁଣି ଅନେକ ସଭାସଦ ସଭାକକ୍ଷ ତ୍ୟାଗ କଲେ। ଯୁଦ୍ଧ ଅନିବାର୍ଯ୍ୟ ଜାଣି କୃଷ୍ଣ ଯୁଦ୍ଧ ଆବରି ଚକ୍ରରେ ଶିଶୁପାଳ ମସ୍ତକ ଛେଦନ କଲେ। ତା ଦେହରୁ ସମୁତ୍ଥିତ ଏକ ଜ୍ୟୋତି କୃଷ୍ଣଙ୍କ ଦେହରେ ପ୍ରବେଶ କଲା। ଏବେ ଶିଶୁପାଳର ପୂର୍ବ ଜନ୍ମ ବୃତ୍ତାନ୍ତ କହିଛନ୍ତି ଶ୍ରୀ ଶୁକଦେବ। ସେ ଥିଲା ପୂର୍ବର ହିରଣ୍ୟକଶିପୁ ଓ ରାବଣ। ଏହାପରେ ନିର୍ବିଘ୍ନରେ ଯଜ୍ଞ ସମାପ୍ତ ହୋଇଛି।
ପରୀକ୍ଷିତ ଉବାଚ, ଭୋ ମୁନି କୃଷ୍ଣର ଚରିତ ଶୁଣି ହୋଇଲି କୃତ କୃତ୍ୟ। ଏ ମହାଯଜ୍ଞେ ଯେତେ ଥିଲେ କୃଷ୍ଣ ମହିମା ସେ ଦେଖିଲେ। ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ସେ କିମ୍ପା ହେଲା ଦୁଃଖ ମନ।
ଶୁକ ଉବାଚ, ବୋଲନ୍ତି ଶୁଣ କୁରୁବୀର, ତୁ ପିତାମହ ଯୁଧିଷ୍ଠିର। ବନ୍ଧୁ ବାନ୍ଧବ ତା ଭୁବନେ ଯଜ୍ଞ ସଭାର ପ୍ରୟୋଜନେ। ଯେ ଯାହା ମତେ କାର୍ଯ୍ୟ କଲେ ଧର୍ମନନ୍ଦନ କୃଷ୍ଣ ବୋଲେ। ଜାଗର ପାକଶାଳେ ଭୀମ ଧନୀ ଅଧ୍ୟକ୍ଷ ଦୁର୍ଯ୍ୟୋଧନ।
ସଭାଜନଙ୍କ ପୂଜା ଭାବ ଅର୍ଥ ସାଧନେ ସହଦେବ। ନକୁଳ ଦ୍ରବ୍ୟ ସମ୍ପାଦନେ ଦେବକୀ ନନ୍ଦନ ବଚନେ। ଗନ୍ଧ ଚନ୍ଦନ ପୁଷ୍ପଦାନେ ଅର୍ଜୁନ ଥିଲା ସାବଧାନେ। ବିପ୍ରଚରଣ ସମାର୍ଜନ କରନ୍ତି ନନ୍ଦର ନନ୍ଦନ।
ଦ୍ରୁପଦ ରାଜାର ନନ୍ଦିନୀ ସେ ଯଜ୍ଞେ ଅନ୍ନ ପରଶୁଣି। ଦାନେ ଅଧିପ ବୀରକର୍ଣ୍ଣ ଧନୀ ତୋଷିଲା ବିପ୍ରମନ। ଶିଶୁପାଳର ପଞ୍ଚପ୍ରାଣ ନିଶ୍ଚିନ୍ତେ ପଶିଲା ଶରଣ। ଏମନ୍ତେ ମହାଯଜ୍ଞ ସାରି ଧର୍ମନନ୍ଦନ ଦଣ୍ଡଧାରୀ।
ଉତ୍ସବ ବାଦ୍ୟ ନାଦ ମେଳେ ଯଜ୍ଞ ସ୍ନାନ ଗଙ୍ଗା ଜଳେ। ମିଳିଲେ ମଙ୍ଗଳ ସମ୍ପଦେ ଶଙ୍ଖ ଶବଦ ବେଦନାଦେ। ଦେବ ଗନ୍ଧର୍ବ ପିତୃଗଣ କରନ୍ତି ପୁଷ୍ପ ବରଷଣ। ରାଜକାମିନୀ ନାନା ରଥେ ବିଜୟ କଲେ ରାଜପଥେ।
ପାଶେ ଆବୃତ ସୁରବରେ ବେଗେ ମିଳିଲେ ଗଙ୍ଗା ତୀରେ। ଦେବକାମିନୀ ପ୍ରାୟ ମିଳି କରନ୍ତି ଗଙ୍ଗା ଜଳେ କେଳି। କୃଷ୍ଣ କାମିନୀ ପରିହାସେ ସିଞ୍ଚନ୍ତି ନୀର ମୁଖ କେଶେ। ନାନା ଭୂଷଣେ ଅଳଙ୍କୃତ ରଥେ ଆରୋହୀ ଧର୍ମସୂତ।
ପାଶେ ଆବୃତ ନାରୀ ଜନେ କ୍ରିୟାକଳାପେ ଯଜ୍ଞ ଯେହ୍ନେ। ଦ୍ରୌପଦୀ ଘେନି ରାଜା କୋଳେ ସ୍ନାନ କରି ଗଙ୍ଗା ଜଳେ। ବାଜଇ ବୀର ତୁର ଭେରି ଗଙ୍ଗାରେ ଅଭିଷେକ କରି। ଉତ୍ତମ ବସ୍ତ୍ର ଆଦି ଧନ ଅଣାଇ ପଣ୍ଡୁର ନନ୍ଦନ।
ଯଜ୍ଞ ବରଣ ବ୍ରହ୍ମାଦି ଯେ ଅବା ଥିଲେ ମନ୍ତ୍ରବାଦୀ। ଜ୍ଞାତି ବାନ୍ଧବ ନୃପଗଣେ ମିତ୍ର ସୁହୃଦ ଯେବା ଅନ୍ୟେ। କୃଷ୍ଣ ବଚନେ ପୂଜା କରି ମନ ତୋଷିଲେ ଦଣ୍ଡଧାରୀ। ମଣିକୁଣ୍ଡଳ ପାଗଶିରେ ନାନା ଭୂଷଣ ରତ୍ନହାରେ।
ନାରୀ ପୁରୁଷେ ବିରାଜନ୍ତି ଯେହ୍ନେ ଗଗନେ ତାରାପନ୍ତି। ଋତ୍ୱିଜ ଆଦି ମନ୍ତ୍ରବାଦୀ ଅନେକ ରାଜ ଋଷି ଆଦି। ଧର୍ମନନ୍ଦନ ବନ୍ଧୁଗଣେ ପ୍ରିୟ ବଚନେ ଜଣେ ଜଣେ। ଦେବକୀ ନନ୍ଦନ ସଙ୍ଗତେ ଭାବେ ରହିଲେ ଦିନା କେତେ।
ତକ୍ଷଣେ ପ୍ରଭୁ ଭଗବାନ ପାଶେ ବସାଇ ଉଗ୍ରସେନ। ପ୍ରଦ୍ୟୁମ୍ନ ଆଦି ଯେତେ ସୁତ କୁଟୁମ୍ବ ସୁହୃଦ ସହିତ। ମେଲାଣି ଦେଇ ନିଜ ପୁରୀ କୃଷ୍ଣ ରହିଲେ ରାଜା ଘରେ। ଏମନ୍ତେ ପଣ୍ଡୁର ନନ୍ଦନ ଦୁସ୍ତର ମନୋରଥ ପୂର୍ଣ୍ଣ।
କୃଷ୍ଣ ଚରଣ ଭେଳା କଲେ ଯଜ୍ଞ ଜଳଧି ନିସ୍ତରିଲେ। ଏମନ୍ତେ ଶୁଣ ହେ ରାଜନ ଦିନେ ରାଜା ଦୁର୍ଯ୍ୟୋଧନ। ଧର୍ମନନ୍ଦନ ଅନ୍ତପୁରେ ପଶିଲା ବାନ୍ଧବ ବେଭାରେ। ଦେଖି ସମ୍ପଦ ଅଗୋଚର ଉପମା ନାହିଁ ତିନି ପୁର।
ଯଜ୍ଞେ ଗୋବିନ୍ଦର ମହିମା କେ କହିପାରେ ଗୁଣ ସୀମା।
ଯାହାର ଧ୍ୟାନ କୃଷ୍ଣ ପାଦେ, କି ଅନ୍ତ କରୁତା ସମ୍ପଦେ। ନର ଅସୁର ସୁର ଶିରୀ ଯାର ଭୁବନେ ଅଛି ପୁରୀ। ବ୍ରହ୍ମା ସଞ୍ଚିତ ଭୋଗ ଯେତେ ନାନା ପ୍ରକାରେ ଅପ୍ରମିତେ। ଦ୍ରୁପଦ ରାଜାର ନନ୍ଦିନୀ ସର୍ବ ସମ୍ପଦ ସଙ୍ଗେ ଘେନି। ସେବଇ ଯୁଧିଷ୍ଠିର ପାଦେ କୃଷ୍ଣ ପ୍ରସନ୍ନେ ଅପ୍ରମାଦେ। ତା ଦେଖି ଅନ୍ଧର ନନ୍ଦନ ଅନ୍ତରେ ଦହଇ ଜୀବନ। ଯହି ଗୋବିନ୍ଦ ନାରୀ ଗଣେ ବଳୟ ନୂପୁର କଙ୍କଣେ। ଚାଲନ୍ତେ ନୂପୁର ବାଜେଣି କଟିରେ ରତ୍ନ ଓଡ଼ିଆଣି। କୁଚ କୁଙ୍କୁମେ ସ୍ୱର୍ଣ୍ଣହାର କର୍ଣ୍ଣେ କୁଣ୍ଡଳ ରତ୍ନସାର। ଏମନ୍ତ ଦେଖି ତା ଭୁବନ ଅନ୍ଧ ନନ୍ଦନ ଦୁର୍ଯ୍ୟୋଧନ। ବାହୁଡ଼ି ହରସ ବିଷାଦେ ପୁଣି ମିଳିଲା ସଭା ମଧ୍ୟେ। ମୟ ନିର୍ମିତ ମାୟା ସଭା କି ଅବା ପଟାନ୍ତର ଦେବା। ଯହି ବିଜୟ ଦାମୋଦର ସ୍ୱଭାବେ କାଳ ଚକ୍ରଧର। ଚକ୍ଷୁ ଚଳନ୍ତେ ବିଶ୍ୱ ଚଳେ ତାହାର ଜନ୍ମ ମହୀତଳେ। ଭାବ ଅଭାବ ମତ ବେନି କହନ୍ତି ହସ୍ତେ ବେତ୍ର ଘେନି। ସେ ସଭା ମଧ୍ୟେ ଧର୍ମସୂତ ସଙ୍ଗେ ଅଛନ୍ତି ଚାରି ଭ୍ରାତ। କାଞ୍ଚନ ଆସନେ ବିଜୟେ ଦିଶେ ଆକାଶେ ଇନ୍ଦ୍ର ପ୍ରାୟ। ବ୍ରହ୍ମାଙ୍କ ସଭା ପ୍ରାୟ ଦିଶି ସୁତ ମାଗଧେ ପରଶଂସି। ଏମନ୍ତେ ମିଳି ଅନ୍ଧସୂତ ସଙ୍ଗେ ଅଛନ୍ତି ସତେ ଭ୍ରାତ। ରତ୍ନ ମୁକୁଟ ଅଛି ଶିରେ ହସ୍ତ ନିବେଶୀ ମନ୍ତ୍ରୀ କରେ। ରୋଷେ କମ୍ପଇ ତା ଶରୀର ଏମନ୍ତେ ଶୁଣ ନୃପବର। ମୟ ନିର୍ମିତ ମାୟା ସଭା ଯହି ଭ୍ରମନ୍ତି ସୁରଦେବା।
କୃଷ୍ଣ ମହିମା ଅନ୍ତରାଳ କ୍ଷଣକେ ଦିଶେ ଜଳସ୍ଥଳ। ସ୍ଥଳକୁ ଜଳ ପ୍ରାୟ ମଣି ବସ୍ତ୍ର ତୋଳିଲା କରେ ଆଣି। ଜଳକୁ ସ୍ଥଳ ପ୍ରାୟ ବୁଝି କୋପେ ପଶିଲା ଚକ୍ଷୁ ବୁଜି। ଜଳେ ହୋଇଲା ସ୍ଥଳ ଭ୍ରାନ୍ତି ମୟ ମାୟାରେ ମୋହଗତି।
ଜଳେ ପଡ଼ନ୍ତେ କୁରୁପତି ତା ଦେଖି ହସିଲା ମାରୁତି। ଦ୍ରୌପଦୀ ଆଦି ଯେତେ ନାରୀ ସର୍ବେ ହସିଲେ ହାସ୍ୟ କରି। ଏମନ୍ତେ ସର୍ବ ସଭାଜନେ ହସିଲେ ବିକୃତ ବଦନେ। ଦେହ ସମ୍ଭାଳି କୁରୁନାଥ ଉଠିଲା ଧରି ଭ୍ରାତ ହସ୍ତ।
ଅଧୋବଦନୀ କୋପ କରି ଦୁଶାସନର କର ଧରି। ତା ଦେଖି ଧର୍ମର ନନ୍ଦନ ସମ୍ଭ୍ରମେ କଲେ ଦୁଃଖ ମନ। ପଣ୍ଡୁ ନନ୍ଦନ ଭାବ ଘେନି ଗୋବିନ୍ଦ ଜାଣି ହେଲେ ତୁନି। ଶୁଣ ପରୀକ୍ଷ ଶୁଦ୍ଧ ଚିତ୍ତେ ତୁ ଯାହା ପଚାରିଲୁ ମତେ।
ରାଜସୂୟ ଯଜ୍ଞ ବରଣ ଦୁର୍ଯ୍ୟୋଧନର ଦୁଷ୍ଟପଣ। ବୋଲଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଜଗତ ହିତେ କୃଷ୍ଣବାଣୀ ଗୀତେ ମୁଁ ବଖାଣିଲି ଆଣି। ଏଣେ ନିଶ୍ଚଳ କର ଚିତ୍ତ ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ ଉତ୍ତରାର୍ଦ୍ଧେ ଦୁର୍ଯ୍ୟୋଧନ ମାନଭଙ୍ଗ ନାମ 80ତମୋऽଧ୍ୟାୟଃ।